କିନ୍ତୁ ଏଇ କିଛି ଦିନ ମଧ୍ୟରେ ସାର୍ ଓ ମ୍ୟାମ୍ ଆମର ସମସ୍ତ କ୍ଲାସ୍ କରିଛନ୍ତି ଓ ସବୁ ପ୍ରକାର ବିଷୟକୁ ଭଲସେ ପଢ଼େଇ ଆମକୁ ପରୀକ୍ଷା ପାଇଁ ଯୋଗ୍ୟ ବନେଇଛନ୍ତି। ସେଥିପାଇଁ ସାର୍ ଓ ମ୍ୟାମ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପରେ ପରେ ଆଜିର ସଭାପତି ଓ ସମସ୍ତ ସାର୍ ଓ ମ୍ୟାମ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା ଆଜିର ଏ ସଭାର ଆୟୋଜନ ପାଇଁ ସେ ଆମକୁ ପ୍ରଥମ ଅନୁମତି ପ୍ରଦାନ କରିଛନ୍ତି ଓ ଆମକୁ ଏତେ ସୁନ୍ଦର ଭାବରେ ସହଯୋଗ ମଧ୍ୟ କରିଛନ୍ତି। ମୁଖ୍ୟ ଭାବେ ଆଜି ମୁଁ ନବଘନ ସାର୍ଙ୍କୁ ହୃଦୟରୁ ସମ୍ମାନ ଜଣାଇବାକୁ ଚାହିଁବି, କାହିଁକିନା ଆଜିର ଏ ଆୟୋଜନ ସଭାରେ ସାର୍ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଆଜିର ଡେକୋରେସନ ଆମମାନଙ୍କର ନାଚରେ ହେଉ, ଗୀତରେ ହେଉ କି ଆମକୁ କିଛି କହିବାରେ ହେଉ, ସାର୍ ଆମକୁ ସବୁବେଳେ ବୁଝେଇଛନ୍ତି କି ପିଲାମାନେ, ତମେ ଯାଅ, ତମେ ନାଁ ଦିଅ, ତମ ପଛରେ ମୁଁ ଅଛି। ଆଉ ସାର୍ ସବୁବେଳେ ଯାଅ, ଷ୍ଟେଜ ଉପରେ ଛିଡ଼ା ହେଲେ ତମର ନର୍ଭସନେସ୍ ଯିବ। ସାର୍ ଆମକୁ ସବୁବେଳେ କହିଛନ୍ତି, ଆମକୁ ବୁଝାଇଛନ୍ତି ମଧ୍ୟ, ତମେ ଯାଅ, ପାର୍ଟିସିପେଟ୍ କର। ଆମ ଭିତରେ ଥିବା ଇଚ୍ଛା, କଳା ଓ ଇଚ୍ଛା ଶକ୍ତିକୁ ସାର୍ ଜାଗ୍ରତ କରାଇ ପାରିଛନ୍ତି। ସେଥିପାଇଁ ସାର୍ଙ୍କୁ ମୋର ହୃଦୟରୁ ବହୁତ ବହୁତ ସମ୍ମାନ ଓ ଭଲ ପାଇବା ମଧ୍ୟ। ଶେଷରେ ମୁଁ କହିବାକୁ ଚାହିଁବି, ଆଜିର ମୋ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ହୃଦୟରୁ ସମ୍ମାନ ଓ ଭଲ ପାଇବା ଜଣାଇବାକୁ ଚାହିଁବି, କାହିଁକିନା ଆମେ ଯେତେବେଳେ ପ୍ରଥମେ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ପାଦ ଦେଲୁ, ଆମେମାନେ ସମସ୍ତେ ଭାବିଥିଲୁ କି ଆମର ସ୍ୱାଗତ ସଭା ହେଇପାରିବନି, କାହିଁକିନା ଏଇ କରୋନା ମହାମାରୀ କିଛି ବି କରେଇ ଦେଇନଥିଲା। କିନ୍ତୁ ଏତେ ଦିନ ପରେ ମଧ୍ୟ ସେ ଆମର welcome ସଭା କଥା ମନେ ରଖିଛନ୍ତି ଓ ଆଜିର ଆମ ପାଇଁ ଏତେ ବଡ଼ ସଭା ଆୟୋଜନ କରିଛନ୍ତି। ଆମକୁ ପେନ୍ ଓ ଗୋଲାପ ମଧ୍ୟ ଗିଫ୍ଟ କରିଛନ୍ତି। ସେ ଗିଫ୍ଟଟାକୁ ଆମେ କେବେ ବି ଭୁଲିବୁ ନାହିଁ, କାହିଁକି ନା ସେ ଗିଫ୍ଟ ଆମ ପାଇଁ ଗୋଟେ ଛୋଟିଆ ପେନ୍ କି ଗୋଟେ ଛୋଟିଆ ଗୋଲାପ ନୁହେଁ। ସେଇଟା ହେଉଛି ତାଙ୍କୁ ଆମମାନଙ୍କ ଭିତରେ ଗଢ଼ି ଯାଇଥିବା ସମ୍ପର୍କ, ବଡ଼ ଭାଇ ଓ ସାନ ଭାଇ ଓ ଭଉଣୀମାନଙ୍କର ସମ୍ପର୍କ। ତାହାକୁ ଆମେ କେବେ ହେଲେ ଭୁଲିବୁ ନାହିଁ। ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଆମେ ପାଠ କାହା ଦ୍ୱାରା ପାଠ ହୁଏ କି କାହା ଦ୍ୱାରା ପାଠ ହୁଏନି, ଅଳ୍ପ ବହୁତ ଆମେ ସମସ୍ତେ ଏଇଠାରେ ପାଠ ପଢିବା ଓ କିଏ ପାସ୍ କରିବା, କିଏ ଫେଲ୍ ହେବା, ସେଇଟା ଜରୁରୀ ନୁହେଁ। କିନ୍ତୁ ଶେଷରେ ମୁଁ ଏତିକି କହିବି, ଆମ ସାର୍ ଓ ମ୍ୟାମ୍ ମାନଙ୍କୁ, ଗୁରୁଜନ ମାନଙ୍କୁ, ବଡ଼ ଭାଇ ଓ ଭଉଣୀମାନଙ୍କୁ ଉଚିତ ସମ୍ମାନ ଦେବା। କିଛି ନ ହୋଇପାରିଲେ ମଧ୍ୟ ଜୀବନରେ ଗୋଟେ।